ଆଣ୍ଡ ହଁ, ଲାଷ୍ଟରେ ବାବୁଶାନଙ୍କ ଏଣ୍ଟ୍ରିଟା ସବୁଠୁ ଅଧିକ ସରପ୍ରାଇଜିଂ ଥିଲା। ଯିଏ ଭାବେ ସେ କରିପାରେନି, ଆଉ ଯିଏ କରିପାରେ ସେ ଭାବିପାରେନି। ଫେଭରେଟ୍ ଥିଲା କି ଲହରୀ ଫିଲ୍ମରେ ଏଇଟା ମୋର ପର୍ସନାଲି ମାନେ ଫେଭରେଟ୍ ଡାଇଲଗ୍ ଅଛି କି ଯିଏ ଭାବେ ସେ କରିପାରେନି, ଆଉ ଯିଏ କରିପାରେ ସେ ଭାବିପାରେନି। ଏଇଟା ମୋତେ ପର୍ସନାଲି ଏଇ ଡାଇଲଗ୍ଟା ବହୁତ ହି ଭଲ ଲାଗିଲା। ଆଣ୍ଡ ଏଇ ମୁଭିରେ ଆପଣ 90sର ପୁରା ଭାଇବ୍ ନେଇପାରିବେ ଆଣ୍ଡ ପୁରା ରିଅଲ୍ ଓଡ଼ିଶାର ଯାହା ବି କଲଚର୍ ଅଛି, ଯାହା ବି ଅଛି, ଓଡ଼ିଶା କେଉଁଥିପାଇଁ ଫେମସ୍ ଅଛି, କ'ଣ ଅଛି, ସବୁ ଏଇ ଫିଲ୍ମରେ ଆପଣ ଜାଣିବାକୁ ପାଇବେ। ଆଣ୍ଡ ହଁ, ଲାଷ୍ଟରେ ବାବୁଶାନଙ୍କ ଏଣ୍ଟ୍ରିଟା ସବୁଠୁ ଅଧିକ ସରପ୍ରାଇଜିଂ ଥିଲା। ଆପଣମାନେ ଆସନ୍ତୁ, ମୁଁ ଆଶା କରୁଛି କି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଲହରୀ ଫିଲ୍ମ। ଆପଣ ଆସିକି ଦେଖିକି ଯାଆନ୍ତୁ।
ଲହରୀ ଫିଲ୍ମରେ କେତେ ଲୋକ ଭାସିବେ?
କ'ଣ କହିଲେ?
ଲହରୀ ଫିଲ୍ମରେ କେତେ ଲୋକ ଭାସିବେ?
ଏମିତି ତ ଯେଉଁମାନେ ପୋଷ୍ଟର ଆଣ୍ଡ ଟ୍ରେଲର ଦେଖିଛନ୍ତି, ସେମାନେ ବହୁତ ଡିପେଣ୍ଡ ଅଛି ଲୋକମାନଙ୍କ ଉପରେ କି ସେମାନେ ଆସିବାକୁ ଚାହୁଁଛନ୍ତି କି ନାହିଁ। କିନ୍ତୁ ଯଦି ୱାନ୍ସ କିଏ ଥରଟେ ଆସିକି ଦେଖୁଛନ୍ତି ନା, ସେ ଏକ୍ଜାକ୍ଟଲି ମୋଟିଭେଟ୍ ହେଇକି ନିଶ୍ଚୟ ଯିବେ। ଏଇଟା ମୁଁ ପର୍ସନାଲି ରେକମେଣ୍ଡ କରୁଛି। ଫେଭରେଟ୍ ଥିଲା କି ଲହରୀ ଫିଲ୍ମରେ ଏଇଟା ମୋର ପର୍ସନାଲି ମାନେ ଫେଭରେଟ୍ ଡାଇଲଗ୍ ଅଛି କି ଯିଏ ଭାବେ ସେ କରିପାରେନି, ଆଉ ଯିଏ କରିପାରେ ସେ ଭାବିପାରେନି। ଏଇଟା ମୋତେ ପର୍ସନାଲି ଏଇ ଡାଇଲଗ୍ଟା ବହୁତ ହି ଭଲ ଲାଗିଲା। ଆଣ୍ଡ ଏଇ ମୁଭିରେ ଆପଣ 90sର ପୁରା ଭାଇବ୍ ନେଇପାରିବେ ଆଣ୍ଡ ପୁରା ରିଅଲ୍ ଓଡ଼ିଶାର ଯାହା ବି କଲଚର୍ ଅଛି, ଯାହା ବି ଅଛି, ଓଡ଼ିଶା କେଉଁଥିପାଇଁ ଫେମସ୍ ଅଛି, କ'ଣ ଅଛି, ସବୁ ଏଇ ଫିଲ୍ମରେ ଆପଣ ଜାଣିବାକୁ ପାଇବେ। ଆଣ୍ଡ ହଁ, ଲାଷ୍ଟରେ ବାବୁଶାନଙ୍କ ଏଣ୍ଟ୍ରିଟା ସବୁଠୁ ଅଧିକ ସରପ୍ରାଇଜିଂ ଥିଲା। ଆପଣମାନେ ଆସନ୍ତୁ, ମୁଁ ଆଶା କରୁଛି କି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଲହରୀ ଫିଲ୍ମ। ଆପଣ ଆସିକି ଦେଖିକି ଯାଆନ୍ତୁ।
ଲହରୀ ଫିଲ୍ମରେ କେତେ ଲୋକ ଭାସିବେ?
କ'ଣ କହିଲେ?
ଲହରୀ ଫିଲ୍ମରେ କେତେ ଲୋକ ଭାସିବେ?
ଏମିତି ତ ଯେଉଁମାନେ ପୋଷ୍ଟର ଆଣ୍ଡ ଟ୍ରେଲର ଦେଖିଛନ୍ତି, ସେମାନେ ବହୁତ ଡିପେଣ୍ଡ ଅଛି ଲୋକମାନଙ୍କ ଉପରେ କି ସେମାନେ ଆସିବାକୁ ଚାହୁଁଛନ୍ତି କି ନାହିଁ। କିନ୍ତୁ ଯଦି ୱାନ୍ସ କିଏ ଥରଟେ ଆସିକି ଦେଖୁଛନ୍ତି ନା, ସେ ଏକ୍ଜାକ୍ଟଲି ମୋଟିଭେଟ୍ ହେଇକି ନିଶ୍ଚୟ ଯିବେ। ଏଇଟା ମୁଁ ପର୍ସନାଲି ରେକମେଣ୍ଡ କରୁଛି।